ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଦୁଇଟି ରାଜ୍ୟ, ପଡ଼ୋଶୀ ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଏ ଦୁଇ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି ଏବଂ ଗୋଟିଏ ରାଜ୍ୟ ପଶ୍ଚିମବଙ୍ଗରେ ମାତ୍ର 12 ଦିନର ସରକାର ଥିଲାବେଳେ ସେଠି ସାଧାରଣ ଲୋକେ, କର୍ମୀ, ବିରୋଧୀ ସମସ୍ତେ ଅନୁଭବ କରୁଛନ୍ତି ଗୋଟେ ପରିବର୍ତ୍ତନ ହେଉଛି। ଏବଂ ଏ ପରିବର୍ତ୍ତନ କେମିତି ହେଉଛି ଏ ବିଷୟରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆସିକି ପଚାରୁଛନ୍ତି, ଆପଣ କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି କି? ଶୁଣନ୍ତୁ ତାଙ୍କ ବାଇଟ୍।
बाकी सबको हेलमेट पहनना चाहिए। थोड़ा बदल दिख रहा है ना? हेलमेट परचेज करने के लिए लंबा लाइन दिख रहा है। हर समुदाय का लोग लाउड स्पीकर अपने जो आस्था का केंद्र है उनकी प्रीमिसेस के अंदर रखिए ना भाई। सुबह 4 बजे से क्यों ये सब कर रहा है? आवाज मिल रहा है? मिल रहा है? मिल रहा है? और भी बहुत काम होगा।
କ'ଣ କହୁଛନ୍ତି ନା ହେଲମେଟ୍ ଲାଇନ୍ ଲାଗିଗଲାଣି, ହେଲମେଟ୍ ବିକ୍ରି ହେଉଛି। ଆପଣମାନେ ରାତି 4ଟା ବେଳେ ଆଉ ନମାଜ ଶୁଣୁଛନ୍ତି? ନମାଜ ତାଙ୍କ ଘର ଭିତରେ ପଢ଼ିବେ, ବାହାରେ ଶୁଣିବେନି କିଏ। ସେ ହିନ୍ଦୁ ହଉ ବା ମୁସଲମାନ ହଉ, କୌଣସି ମନ୍ଦିରରୁ ଆବାଜ ବାହାରକୁ ଆସିବନି। 4ଟା ବେଳେ ଆବାଜ, 10ଟା ବେଳେ ଆବାଜ, 2:30 ବେଳେ ଆବାଜ, 6ଟା ବେଳେ ଆବାଜ। ଏ କ'ଣ ଏଇଟା ପ୍ରାର୍ଥନା ନା ଆଉ କିଛି ଢଙ୍ଗ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଦେଖୁଛି ପଶ୍ଚିମବଙ୍ଗ, ଆଉ ଆମ ଓଡ଼ିଶାରେ ବିତିଗଲାଣି 2 ବର୍ଷ, ପରିବର୍ତ୍ତନ ନାହିଁ। କ'ଣ ଚାଲିଛି ଏବେ? ଯାହା ଚାଲିଥିଲା ଆହୁରି ଅଧୋଗତି ଘଟିଛି। ନା ସାଧାରଣ ଲୋକ ପରିବର୍ତ୍ତନ ଅନୁଭବ କରୁଛି, ନା ଭାରତୀୟ ଜନତା ପାର୍ଟିର କର୍ମୀଟି ପରିବର୍ତ୍ତନ ଅନୁଭବ କରୁଛି। ପରିବର୍ତ୍ତନ ଅନୁଭବ କରୁଛନ୍ତି କେଉଁମାନେ? ଯେଉଁମାନେ ଜଇଁ ପୁଅ ହେଇକି ବର୍ତ୍ତମାନ ପାର୍ଟିକୁ ଆସୁଛନ୍ତି। କିଏ ସେମାନେ? ଆପଣମାନେ ମାଇକ୍ରେ ଆନାଉନ୍ସ ହେଉଛି ପଶ୍ଚିମବଙ୍ଗରେ କେହି ଟିଏମସି, କଂଗ୍ରେସ, କମ୍ୟୁନିଷ୍ଟର ଲୋକମାନେ ଭାରତୀୟ ଜନତା ପାର୍ଟି ସହ ସାମିଲ ହେଇପାରିବେନି, ସତର୍କ କରିଦିଆଯାଉଛି। ଏଠି କ'ଣ ହେଉଛି ନା ଏଠି ବିରୋଧୀ ଦଳ ନେତାଙ୍କୁ ଯେଉଁମାନେ ଅପାରଗ, ଯେଉଁମାନେ କି ବିଜୁ ଜନତା ଦଳ ରିଜେକ୍ଟ କରିଦେଇଥିଲା, ସେ ରିଜେକ୍ଟ ମାଲକୁ ଆଣିକି ଏଠି ସାମିଲ କରି ମିଶ୍ରଣ ପର୍ବ କରୁଛନ୍ତି। ପ୍ରକୃତର କର୍ମୀଟି ଯିଏ ଦୀର୍ଘ ବର୍ଷ ଧରିକି କେସ୍ ମକଦ୍ଦମା ଖାଇକି ଥିଲା, ସେ ବର୍ତ୍ତମାନ କ'ଣ ଠେସା ହେଇକି ରହିଛି। ଇଏ ହେଉଛି ଏଠି ପରିବର୍ତ୍ତନ ହେଇଛି। ଏବଂ ଇଏ 2 ବର୍ଷ ସରକାର ପୂର୍ତ୍ତି ହେବାକୁ ଯାଉଛି, ବ୍ୟାପକ ବ୍ୟବସ୍ଥା ହେବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଇଏ ହେଉଛି ପରିବର୍ତ୍ତନ। ଦଲାଲମାନଙ୍କୁ ନେଇକି ପଇସା ଖାଇବେ, ଦଲାଲ କିଛି ଖାଇବେ, ନେତା କିଛି ଖାଇବେ ଏବଂ ବଡ଼ ବଡ଼ ନେତା ପାଖକୁ ସିଧାସଳଖ ପଇସା ଯିବ। ଆମେ ଯଦି ମହାରାଷ୍ଟ୍ର କଥା କହିବୁ, ମହାରାଷ୍ଟ୍ର ବର୍ଷ ପୂର୍ତ୍ତି ହେବ, ସେଠି କ'ଣ ହେବ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଫର୍ଣ୍ଣାଣ୍ଡିଜ କହିଛନ୍ତି ଯେଉଁମାନେ 25 କିଲୋମିଟର ଦୂରରେ ମନ୍ତ୍ରୀମାନେ ଅଛନ୍ତି ଆସିବେ ଉତ୍ସବକୁ, ବାର୍ଷିକ ଆମ ଯେଉଁ ବର୍ଷ ଉପଲକ୍ଷେ ହେବ। ଏବଂ ଅନ୍ୟ ମନ୍ତ୍ରୀମାନେ କ'ଣ କରିବେ ନା ଯୋଡ଼ି ହେବେ ଭାର୍ଚୁଆଲ ମାଧ୍ୟମରେ। ତା କାରଣ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଗୋଟେ କାର ନେଇକି ଯାଉଛନ୍ତି, ଉତ୍ସବ କାହିଁକି? ଏଠି ମୋହନ ମାଝୀଙ୍କ ସରକାର 2 ବର୍ଷ ପାଳନ କରିବେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ହେଉଛି ପରିବର୍ତ୍ତନ, ମାୟାର ପରିବର୍ତ୍ତନ, ମୋହର ପରିବର୍ତ୍ତନ ହେଇଛି କି ଆକସ୍ମିକ ଭାବରେ ଆରିଷ୍ଟିକସି ମେଣ୍ଟେନ୍ କରୁଛନ୍ତି ଏମାନେ। ଇଏ ହେଉଛି ଓଡ଼ିଶାର ପରିବର୍ତ୍ତନ। ପ୍ରିୟ ଦର୍ଶକ ବନ୍ଧୁ, ଏମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଓ ଆମେ ଆସିବା, ନବ ଦାସ ଫାଇଲ୍ ଖୋଲିବା, ଇଟିସି ଫାଇଲ୍ ଖୋଲିବା, ବେବିନା ଫାଇଲ୍ ଖୋଲିବା, ସେ ଯେଉଁ ବ୍ଲାକ୍ ରୋଜ୍ ଫାଇଲ୍ ଖୋଲିବା, ଏ ଅରୁଣ ସାହୁକୁ ବାନ୍ଧି ପକେଇବା, ପାଣ୍ଡିଆନକୁ ବାନ୍ଧି ପକେଇବା, ବବି ଦାସ ମୁଖ୍ୟ ଆସାମୀ ତାକୁ ବାନ୍ଧି ପକେଇବା। ସମ୍ବଲପୁର ତ ଚମକୁଥିଲା ବବି ଦାସକୁ ନେଇକି, ଇଏ ବନ୍ଧା ହେଇଗଲା। ଇଲେକ୍ସନ 7 ଦିନ ପରେ ବନ୍ଧା, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନା। ପ୍ରତାପ ଜେନାକୁ ବାନ୍ଧି ପକେଇବା, ଦିବ୍ୟଶଙ୍କର ମିଶ୍ରକୁ ବାନ୍ଧି ପକେଇବା, ବାନ୍ଧିଲେଣି, ଦେଖିଲେଣି ନା? ଏମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ପୁରା ସକ୍ରିୟ ହେଇକି ଭାରତୀୟ ଜନତା ପାର୍ଟିକି ଅଡ଼ୁଆରେ ପକାଉଛନ୍ତି। ଏବଂ ପାଣ୍ଡିଆନ ତ ପୁରା ଏକଦମ ଛାତିରୁ ବୋତାମ ଖୋଲିକି ବୋଲୁଛନ୍ତି। ଯାହାଙ୍କ ବିରୁଦ୍ଧରେ ଏମାନେ ଲଢ଼ିଥିଲେ, ଯାହାଙ୍କ ପାଇଁ ଅସ୍ମିତାର କଥା ଆସିଥିଲା, ସେ ବର୍ତ୍ତମାନ କ'ଣ ହେଉଛି? ଏକ ନମ୍ବର ନେତା ହେଇକି ବାହାରୁଛନ୍ତି, ଆରାମରେ ଛାତିରୁ ବୋତାମ ଖୋଲିକି ବୁଲୁଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଏଠି ଯଦି ଆମେ ପରିବର୍ତ୍ତନ କଥା, ଆମେ ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ଏଠି ଇଡି ଲାଗିଛି। ଯେଉଁ ପୂର୍ବରୁ ଯେଉଁ ଚିଫ୍ ସେକ୍ରେଟାରୀ ଥିଲେ ସେ ଲୁଚିଲେଣି, ତା ଧରା ପଡ଼ୁନି, କେଉଁଠି ଗଲେ ସେ ଜଣା ପଡ଼ୁନାହିଁ। ଏଠି ପୋଲିସ କାହା କଥା ମାନୁନି। ପୋଲିସ ଗୋଟେ ଷ୍ଟ୍ରାଇକ୍ ହେଇଗଲା ନା ଭରତପୁର କେସ୍ ପରେ, ପୁରା ଗୃହମନ୍ତ୍ରୀ ଭୟଭୀତ ହେଲେ, ପୁରା ଭୟ ଆତଙ୍କିତ, ପୁରା ରି ବାବା, ଏ ତ ସମ୍ଭାଳି ହେବନି, ବୁଝିଲେ? ଆମେ ପଶ୍ଚିମବଙ୍ଗର ଅବସ୍ଥା ଦେଖନ୍ତୁ।
ପୋଲିସ କେମିତି ନାଚୁଛି, ପୁରା ସ୍କ୍ରିନ୍ରେ ଟିକେ ଦେଖାନ୍ତୁ, ପୁରା ସ୍କ୍ରିନ୍ରେ ଭିଡ଼ିଓ କରନ୍ତୁ। ଏ ନାଚିବା ଲୋକ କିଏ ଦେଖୁଛନ୍ତି ତ? ଖେଲା হবে ପଶ୍ଚିମବଙ୍ଗର ପୋଲିସ। ଇଏ ହେଉଛି ପୋଲିସର ସେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ପିତ ମନୋଭାବ, ପରିବର୍ତ୍ତନର ମନୋଭାବ। ଆମର ଏଠି ପୋଲିସ କ'ଣ କରୁଛନ୍ତି? ବ୍ୟକ୍ତିଗତ ଆମେ ଯେଉଁଟା ଦେଖିଛୁ କହିବୁ, ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ ପୋଲିସ ବାନ୍ଧୁଛି। ଯଦି ମୋ କଥା ବିଜେପିର ନେତାମାନେ ଶୁଣୁଥିବେ, ଯଦି ମୋତେ ପର୍ସନାଲି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି କେଉଁ ଥାନା। ସବୁ ଥାନାରେ ବିଜେପିର ଲୋକ ଟର୍ଚର ହେଉଛି। ଏବେ ବି ପରିବର୍ତ୍ତନ ନାହିଁ। ଏବଂ କେଉଁଠି ପରିବର୍ତ୍ତନ ହେଉଛି? ପୋଲିସ ଜରିଆରେ ପଇସା ଖାଉଛନ୍ତି, ମାରୁଛନ୍ତି, ବଡ଼ ବଡ଼ ନେତା ହେଉଛନ୍ତି। ଏଠି ପୋଲିସ ଅଖଣ୍ଡ କ୍ଷମତା ହେଇଯାଇଛି, କିନ୍ତୁ ସରକାର ପ୍ରତି ତାଙ୍କର ସମର୍ଥନ ସେ ମନୋଭାବ ନାହିଁ। ନିଜେ ସରକାର ହେଇଛନ୍ତି। ଏବଂ ଏବେ ବି ଆପଣ ଦେଖନ୍ତୁ, ସେଠି ଯେତେବେଳେ ମୁଖ୍ୟ ଶାସନ ସଚିବ ଲୁଚୁଛନ୍ତି ଗିରଫ ଭୟରେ, ୱାରେଣ୍ଟ ଭୟରେ, ଏଠି ଯେଉଁ ଥିଲେ, ଯେଉଁମାନେ ଏଠି ଓଡ଼ିଶାକୁ ଲୁଟ୍ କରିଥିଲେ, କିଏ ଯାଇକି ବିଏସ୍ଏଫ୍ର ଚିଫ୍ ହେଲାଣି, କିଏ ଯାଇକି ସିଆର୍ପିଏଫ୍ର ଚିଫ୍ ହେଲାଣି, କିଏ ଯାଇକି ମୁଖ୍ୟ ସଚିବ ହେଇଗଲାଣି, ଏବେ ବି କିଏ ପାଞ୍ଚ ପାଞ୍ଚଟା ଦାୟିତ୍ୱରେ ରହିଲେଣି। ଇଏ ହେଉଛନ୍ତି ପରିବର୍ତ୍ତନ ହେଉଛି, ଏ ହେଉଛି ପରିବର୍ତ୍ତନ ସ୍ୱର। ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗରେ ଗୋଟିଏ ସାମାନ୍ୟ କଥା ପୁରା ତୃଣମୂଳ ସ୍ତରକୁ ଯାଉଛି। କର୍ମୀ ତତ୍ପର, ନେତା ତତ୍ପର ଏବଂ ଯେଉଁଭଳି ଭାବରେ ସେଠି ଶୁଭେନ୍ଦୁ ଅଧିକାରୀ ମାତିଛନ୍ତି ନା, ପୁରା ଏଠି ଆଉ ଯେଉଁ ତୃଣମୂଳ ରହିବ ସେମିତି କାହିଁ ଲାଗୁନି। ଆପଣ ଦେଖନ୍ତୁ, ଟିଏମସିର ଜଣେ ଏମଏଲଏ, ଷ୍ଟାଣ୍ଡିଂ ଏମଏଲଏ ଆଗରୁ ଥିଲେ, ତାଙ୍କ ନାଁ ହେଉଛି ଦିଲ୍ଲୀପ ମଣ୍ଡଳ। ସେ କ'ଣ କଲେ ନା ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଧମକ ଦେଲେ ଏବଂ କହିଲେ, ଶୁଭେନ୍ଦୁକୁ କୁହ ଦିଲ୍ଲୀପ ମଣ୍ଡଳ କହୁଛି କ'ଣ ଡ୍ରେସ୍ ଉପାଡ଼ି ଦେବ, ଯା ବଙ୍ଗାଳୀ ମେ ବୋଲେ। ତ କ'ଣ ହେଲା? ତାଙ୍କର ପୁଲିସ ପହଞ୍ଚିଗଲେ। ସେ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ଇଏ ବାବୁ କ'ଣ କଲେ ନା ପଛପଟ ଦ୍ୱାର ଦେଇ ପାଇଖାନା ଦୌଡ଼ି ପଳେଇଗଲେ। 4 ଦିନ ହେଲା ତାଙ୍କୁ ଦେଖା ମିଳୁନି। ନା କୋଉଠୁ ଯାଉଛୁ ନା କଚେରୀ, କୁଆଡ଼େ ଉଡ଼ିଗଲେ। ଏ ହେଉଛି ପରିବର୍ତ୍ତନ। ଲୋକ ପରିବର୍ତ୍ତନ ଚାହୁଁଥିଲା, ଲୋକଙ୍କ ଭିତରେ ପରିବର୍ତ୍ତନ ସ୍ୱର ବଦଳାଇଥିଲା। ଏ ହେଉଛି ପରିବର୍ତ୍ତନ। ବୁଲିବ, ଆଗରେ ପେ ପେ ଯାଉଥିବ, ପଛରେ ପେ ପେ ଯାଉଥିବ, ମେଞ୍ଚେ ଏସ୍କର୍ଟ ନେଇକି ଯାଉଥିବ। ଏଇଟା ହେଉଛି ପରିବର୍ତ୍ତନ। ତ ତୁମ ଅପେକ୍ଷା ସେମାନେ ଭଲ ଥିଲେ। ତାଙ୍କର ଜଣେ ଲୋକ ମନ୍ତ୍ରୀ ହୁଇସିଲ୍ ସିନା ମାରୁଥିଲା, ଶୃଙ୍ଖଳା ଥିଲା, ଜଣକୁ ମାନୁଥିଲେ। ତ ତମର କେହି କାହାକୁ ମାନୁନାହାନ୍ତି। ଏଇଟା ହେଉଛି ପରିବର୍ତ୍ତନ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଏମିତି ଅବସ୍ଥା ହେଇଛି, କେମିତି ଜବରଦଖଲ ମୁକ୍ତ କରାହେଉଛି ଦେଖନ୍ତୁ। ଆମେ ଆପଣଙ୍କୁ ଦେଖାଉଛୁ ଜବରଦଖଲ ମୁକ୍ତ କେମିତି ହେଉଛି। ବୁଲଡୋଜର ଚାଲିଛି। ଏ ବୁଲଡୋଜର ହେଉଛି ଯେଉଁ ଟିଏମସିର ଅଫିସ ଗୁଡ଼ାକ ସାରା ପଶ୍ଚିମବଙ୍ଗରେ, ସବୁ ସହରାଞ୍ଚଳରେ, ମଫସଲରେ ବୁଲଡୋଜର ଚାଲୁଛି ଏବଂ ବୁଲଡୋଜରର ମୂଲ୍ୟ ବଢ଼ୁଛି, ବୁଲଡୋଜର ଚଳେଇଥିବା ଲୋକର ମଧ୍ୟ ଗୁରୁତ୍ୱ ବଢ଼ୁଛି। ଟିଏମସି କାର୍ଯ୍ୟାଳୟ ଯେଉଁଠି ଅଛି, ଯେଉଁଠି ବାଂଲାଦେଶ ମୁସଲମାନମାନେ ରାସ୍ତାଘାଟରେ ଅବରୋଧ କରିକି ଦୋକାନ ଘାଟ କରିଛନ୍ତି, ସମସ୍ତ ଭାବୁଛନ୍ତି। ଦେଖୁନାହାନ୍ତି କ'ଣ ହେଉଛି ନା ଟିଏମସିର ଅବୈଧ ଅଫିସକୁ ବୁଲଡୋଜର ଭାଙ୍ଗୁଛି। ସବୁ ସହରରେ ଏଇଟା ଅଛି। ଏବଂ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ନୋଟିସ୍ ହେଇଛି। ଅଭିଷେକ ବାନାର୍ଜୀ ଘର ଆସନ୍ତା 24 ତାରିଖ ପରେ ଯଦି ନିଜେ ନ ଭାଙ୍ଗିବେ, ତାଙ୍କ ଘରେ ଭାଙ୍ଗି ନେଇଯିବ। ଯେଉଁ ଶାନ୍ତିନିକେତନ ଏବଂ କାଳିଘାଟରେ ଯେଉଁ ବଡ଼ ବଡ଼ ଆଲିସାନ ବଙ୍ଗଳା ଅଛି, ସେଗୁଡ଼ାକ ଅବୈଧ ଭାବରେ ହେଇଛି ଏବଂ ତାଙ୍କୁ ନୋଟିସ୍ ମଧ୍ୟ ସାର୍ଭ ହେଇଛି। ଭାଙ୍ଗ ଭାଙ୍ଗ। ଇଏ ତାକୁ ଦେଖିକିରି କ'ଣ ହେଉଥିବ ପଶ୍ଚିମବଙ୍ଗ ଲୋକ, ଯେ ନିଜେ ନେତା ହିଁ ସୁରକ୍ଷିତ ନୁହେଁ। ଆଉ ପରିବର୍ତ୍ତନ କେମିତି ହେଉଛି ଆମେ ଆପଣଙ୍କୁ ଦେଖାଉଛୁ। ଏଠି କ'ଣ ହେଉଛି, ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟିଏମସିର ବୋଗାଁ ମ୍ୟୁନିସିପାଲିଟିରେ ଜଣେ କାଉନସିଲର, ତାଙ୍କ ନାଁ ହେଉଛି ସୁକୁମାର ରାୟ। ସେ କ'ଣ କରୁଥିଲେ ନା ଦିନ ମଜୁରୀ ବ୍ୟବସ୍ଥା କରୁଥିଲେ, ସେ ପ୍ରଷ୍ଟିଚ୍ୟୁଟ୍ ବ୍ୟବସାୟ ବେଶ୍ୟାଳୟ ଖୋଲିଥିଲେ। ତାଙ୍କୁ ପଶ୍ଚିମବଙ୍ଗ ପୋଲିସ ଯେଉଁଠିକି 8 ଦିନ ତଳେ ତାଙ୍କୁ ସେଲୁଟ୍ ମାରୁଥିଲା, ପଶ୍ଚିମବଙ୍ଗ ପୋଲିସ ଧକ୍କା ଦେଇକି ଆଣୁଛି। ଦେଖନ୍ତୁ, ଧକ୍କା ଦେଇକି। ଟିକେ ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ଶୁଣନ୍ତୁ।
আপনি তো ঠেলন্ত অবস্থায় আছেন, চলুন। আপনি তো ঠেলন্ত অবস্থায় আছেন, চলুন।
ଆପଣ ଦେଖିଲେ ତ, ଧକ୍କା ମାରି ମାରି ଆଣୁଛନ୍ତି। ଚାଲ ସେଲେ ଏ ଭାଷା ବି କହୁଛନ୍ତି। ବୋଲେ ଶୁଣିପାରିଲେ ତ? ଏଠି କ'ଣ ହେଉଛି କହିଲେ, ଓଡ଼ିଶାରେ ପୋଲିସ କ'ଣ କରୁଛି? ଓଡ଼ିଶାରେ ପୋଲିସ ମାଲେମାଲ ହେବାରେ ଲାଗିଛି। ଓଡ଼ିଶାର ପୋଲିସ ଉପରେ ଅଙ୍କୁଶ ନାହିଁ। ଓଡ଼ିଶା ପୋଲିସ ଭାବୁଛି ଏ ସରକାରଟା ଯେମିତି ଅଛି, ଆମର ତ ଭାରି ବଢ଼ିଆ ହେଉଛି, ମାଲ ବି ଭିତରକୁ ଯାଉଛି, କେଉଁଠି ମାଟି ଗାଡ଼ି ଅଟକେଇଲେଣି, କେଉଁଠି ବାଲି ଗାଡ଼ି ଅଟକେଇଲେଣି, ଏସବୁ ବେକାରୀ ବଢ଼ିଯିବ ଏବେ। ଆଉ କିଛି ଅବସ୍ଥା ଏଇ ଦବଙ୍ଗଗିରି ଚାଲିଛି। ଇଏ କ'ଣ ମୋହନ ସରକାରକୁ ଜଣାପଡ଼ୁନି? ଆମେ ଆପଣଙ୍କୁ କହୁଥିଲୁ ପ୍ରଥମରୁ ଯେ ଅରୁଣ ସାହୁ, ପାଣ୍ଡିଆନ, ବେବିନା ଏ କଥା କହୁଥିଲୁ ନା, ପ୍ରତିଶ୍ରୁତି କେମିତି ରକ୍ଷା କରୁଛନ୍ତି ଦେଖନ୍ତୁ।
ଶୁଭେନ୍ଦୁ ଅଧିକାରୀ ଆଜି 3 ଦିନ ତଳେ ଗୋଟେ କମିଟି କରିଛନ୍ତି ଏବଂ ଏ କମିଟିର ଅଧ୍ୟକ୍ଷ ହେଉଛନ୍ତି ରିଟାୟାର୍ଡ ଜଜ୍ ସମ୍ପତ୍ତି ଭଟ୍ଟାଚାର୍ଯ୍ୟ ଏବଂ ଏଠି ଚିଫ୍ ଇନଭେଷ୍ଟିଗେସନ୍ ଅଫିସର ହେଉଛନ୍ତି ଦବଙ୍ଗ ଲେଡି ଆଇପିଏସ୍ ଦମୟନ୍ତୀ ସେନ। ଇଏ ୟାକୁ ଟିଏମସି ସମୟରେ କେଉଁଠି ଗୋଟେ ପକେଇ ଦେଇଥିଲେ ଅଳିଆ ଅର୍ଜଳେ, ତାକୁ ଖୋଜିକି ଶୁଭେନ୍ଦୁ ଆଣିଛନ୍ତି ସାମ୍ନାକୁ ଏବଂ ତାକୁ କ'ଣ କହିଛନ୍ତି ନା 2012 ପାର୍କ ଷ୍ଟ୍ରିଟ୍ରେ ଯେଉଁ ଗ୍ୟାଙ୍ଗ ରେପ୍ ହେଇଥିଲା, ହତ୍ୟା ହେଇଥିଲା, ତାକୁ ତୁମେ ସେ ଆଉ ଥରେ ତାକୁ ତୁମେ ତଦନ୍ତ କର, ପୁନଃ ତଦନ୍ତ କର। ଅଧ୍ୟକ୍ଷ ରହିଲେ ରିଟାୟାର୍ଡ ଜଷ୍ଟିସ୍, ଇଏ ରହିଲେ ଚିଫ୍ ଇନଭେଷ୍ଟିଗେସନ୍ ଅଫିସର। ଖାଲି ସେତିକି ନୁହେଁ, ସନ୍ଦେଶଖାଲିର ରେପ୍ ଆଣ୍ଡ ମର୍ଡର, କସବ, ବଗତୁର, ଆରଜିକର ହତ୍ୟାର ରେପ୍ ଆଣ୍ଡ ମର୍ଡରର ପୁରା ରିଇନଭେଷ୍ଟିଗେସନ୍ ହେବ ଏବଂ ଏହାର ଦାୟିତ୍ୱ ନେବେ ଦମୟନ୍ତୀ। ଏବଂ ଆପଣ ବୁଝନ୍ତୁ କେଉଁଭଳି ଭାବରେ ଏଠି ପରିବର୍ତ୍ତନ ହେଉଛି, ସାଧାରଣ ଲୋକ କେମିତି ଅନୁଭବ କରନ୍ତୁ ଯେ ସରକାର ପରିବର୍ତ୍ତନ ମୁହାଁ ଅଛି, ଆଉ ଆମ ସରକାର ବସିଛନ୍ତି ଏମିତି ଭାସିଗଲା। ଆରେ ଆମେ ଆପଣଙ୍କୁ କହିଥିଲୁ ନା ପରଦିନ, ଯଦି ଉପର ଟାଙ୍କିଟାରେ ଗୋଳିଆ ପାଣି ରହେ, ତଳେ ଯଦି ସୁନା ଟେପ୍ ଲଗାଯାଏ, କେଉଁ ପାଣି ବାହାରିବ? ଉପରେ ତ ଦୁର୍ବଳ, ଉପରେ ତ ପଇସା ମୋହ ଲାଗିଛି, ଉପରେ ତ ପାଣ୍ଡିଆନ ପତିର ରିଟାୟାର୍ଡ ମାନଙ୍କୁ ଆଣିକି ଓଏସଡି କରିକି ତାଙ୍କ ଜରିଆରେ ଶାସନ ଚଲେଇଛନ୍ତି, ତଳେ କେଉଁଠି ନିର୍ମଳ ହେବ? ଏଠି ତ ସମସ୍ତେ କିଏ ଏମିତି ମନ୍ତ୍ରୀ ତାଙ୍କ ଭିତରେ ଅଛନ୍ତି, ଠିକାଦାର ହେଇଗଲେଣି, ଠିକାଦାରଙ୍କ ପାର୍ଟନର ହେଇଗଲେଣି ଏବଂ ତାଙ୍କ ଡିପାର୍ଟମେଣ୍ଟର ପ୍ରେସରାଇଜ୍ କରୁଛନ୍ତି ଯେ ତୁମେ ୟାକୁ ସବୁ ନିୟମ କାନୁନ କାଟ, ଆମେ ଯାହାକୁ କହୁଛୁ ତାକୁ ଠିକାଦାରୀ ଦିଅ, ଏ ଅନଲାଇନ୍ ଫନଲାଇନ୍ ସବୁ କାଟିଦିଅ, ଟେଣ୍ଡର ବ୍ୟବସ୍ଥା କାଟିଦିଅ, ସବୁ ହେବ, କିନ୍ତୁ ଆମେ ଯାହାକୁ କହିବା କାଟିବ, ଅନ୍ୟମାନଙ୍କୁ କାଟିବା ଦାୟିତ୍ୱ ହେଉଛି ଅଫିସର। ପଇସା କେମିତି ଖିଆ ଦେଖନ୍ତୁ, ଏମଏଲଏ ମାନେ, ଏମପି ମାନେ ସମସ୍ତେ 90 ଏଇ ସୁରେଶ ପୂଜାରା ଭଳିଆ ଲୋକ କିଛି ଅଛନ୍ତି, କିଛି ତ ଅଛନ୍ତି, ଭଲ ଲୋକ ଅଛନ୍ତି, ଆଉ ସମସ୍ତେ ବଦନାମ ହେଇଗଲେ। ଚାଷୀ ଅସନ୍ତୁଷ୍ଟ, ମହିଳା ଅସନ୍ତୁଷ୍ଟ, କିଏ ସନ୍ତୁଷ୍ଟ ଅଛି ୟାଙ୍କ ଉପରେ? କାହିଁକି ସନ୍ତୁଷ୍ଟ ହେଉନାହାନ୍ତି? ଏବଂ ବିଶେଷ କରିକି ଆମେ ଆପଣଙ୍କୁ କହି ରଖୁ, ୟାଙ୍କର ଇଣ୍ଟେଲିଜେନ୍ସ ଫେଲ୍ ଅଛି। ଏ ଇଣ୍ଟେଲିଜେନ୍ସ ଯେଉଁମାନେ ବସିଛନ୍ତି, ଏମାନେ ବିଜୁ ଜନତା ଦଳର ଲୋକ ଏବଂ ଏ ଯେଉଁ ରିପୋର୍ଟ କରୁଛନ୍ତି ଖତ କରିଦେବେ ଭାରତୀୟ ଜନତା ପାର୍ଟି। ମିଷ୍ଟର ଶର୍ମା, ସମ ଶର୍ମା, ନାଁଟା ଭୁଲି ଯାଉଛି କୋଉ କୋଉ। ତ ଏମାନେ ଯେଉଁ ଅଛନ୍ତି, ଏମାନେ ଭୁଲ ତଥ୍ୟ ଦେଉଛନ୍ତି, ତଳକୁ କିଛି ଆସୁନାହିଁ ଏବଂ ଏ ଭୁଲ ତଥ୍ୟ ଉପରେ ପୁରା ମୁଣ୍ଡରେ ତୈଳ ମାରି ରେଡ଼ି ହେଇକି ବାହାରିକି କୋଟ୍ ଫୋଟ୍ ଲଗେଇକି ଚାଲିଯାଉଛନ୍ତି। ବିଜେପିର ତ ଡ୍ରେସ୍ କୋଟ୍ଟା ଭାରି ବଢ଼ିଆ ଏବଂ ଏମାନଙ୍କ ସୋସିଆଲ ମିଡ଼ିଆ ଜିରୋ ହେଇଗଲାଣି ଏବଂ ବୋର୍ଡ କାଷ୍ଟିଂ ଯେଉଁଟା ଇନଫର୍ମେସନ୍ ବୋର୍ଡ କାଷ୍ଟିଂ ଖତମ। ଏମାନଙ୍କର ଯାହା ବି କରୁଛନ୍ତି, ସୁଭଦ୍ରା ଯୋଜନା ଖତ ଖାଇଗଲାଣି, ଲୋକଙ୍କ ପାଖରେ ପହଞ୍ଚୁନାହିଁ। ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଓବିସି କୋଟା ଏକୁ କେତେ ବଡ଼ କାମ କଲେ, ଏଇ ମଝିରେ ନିଜେ ନିଜେ ଫେସବୁକ୍ରେ ମାଧ୍ୟମରେ ତଳକୁ ଯାଉନାହିଁ। ଓବିସିକୁ ଆପଣ ଗୋଟେ, ଆପଣ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯେଉଁ ଓବିସି କ୍ୟାଟେଗୋରୀ ଥିବ ତାକୁ ପଚାରିଲେ ଜାଣେନି ଆପଣ ତାର କ'ଣ ହେଇଛି, ସେ ଆପଣ ଜାଣେନି। ଆପଣଙ୍କ ପାଖରେ ଯଦି ଗୋଟେ ଜେନେରାଲ କାଷ୍ଟର ଲୋକ, ସାଧାରଣ ବ୍ରାହ୍ମଣ ଅଛି, ଆପଣ ତାକୁ ପଚାରନ୍ତୁ, ସେ କହିବ ଭାରତୀୟ ଜନତା ପାର୍ଟି ଆମକୁ ମାରିଦେଇଛି, ଏ ଧର୍ମେନ୍ଦ୍ର ପ୍ରଧାନଟା ଆମକୁ ମାରିଦେଲା ରିଜର୍ଭେସନ୍ କରିକି। କାରଣ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ସୋସିଆଲ ମିଡ଼ିଆରେ ପୁରା ପାଣି ପେଇଦେଲେଣି ଭାରତୀୟ ଜନତା ପାର୍ଟି। ଏ ହେଉଛି ପରିବର୍ତ୍ତନ ହେଇଛି। ଏବଂ ଆମେ ଯେଉଁ କହିଲୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁଭଳି ଭାବରେ ଆରମ୍ଭ କଲେଣି ଏବେ ଏବଂ ଦଲାଲମାନଙ୍କ ଜରିଆରେ ଅର୍ଥ ଖାଇବା ଆରମ୍ଭ କଲେଣି, ଏ ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଥିଲା, ଯେଉଁ ଆଦର୍ଶ ଥିଲା, ଯେଉଁ କର୍ମୀମାନେ ତ୍ୟାଗ ଦେଇଥିଲେ, ଖାଲି ମୁହଁରେ ଭାରି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ପ୍ରକୃତରେ ଏଇ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ପୁରା ମାନସିକ ସ୍ତର ହତ୍ୟା କରିଦେଉଛନ୍ତି ଏବଂ ସେମାନଙ୍କୁ ଏମିତି ଖତ କରିଦେଉଛନ୍ତି ନା ଆସିବେ ନା ଯାଇପାରିବେ। ଏ ହେଉଛି ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ କଥା ଅଛି, ଆମେ ଛୋଟ ଭିଡ଼ିଓ କରୁ। ପୁଣି ଆସନ୍ତାକାଲି ସକାଳେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହ ଓଡ଼ିଶାର ଶାସନକୁ ତୁଳନା କରିବୁ। ଆପଣମାନେ ବାଛିବେ ସତରେ କ'ଣ ଭାରତୀୟ ଜନତା ପାର୍ଟିର ଦକ୍ଷ ନେତା ଓଡ଼ିଶା ସରକାରରେ ଅଛନ୍ତି, ସତରେ କ'ଣ ଭାରତୀୟ ଜନତା ପାର୍ଟି ସମର୍ପିତ। ଦେଖନ୍ତୁ, ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହୁଛୁ, ଟିଏମସିରୁ ଆସିକି ଶୁଭେନ୍ଦୁ ଅଧିକାରୀ ଏଠି ରହିଗଲା, ଭାରତୀୟ ଜନତା ପାର୍ଟିର ମନ୍ତ୍ର ନେଇକି ପୁରା ନମ୍ବର 1 କାମ କରୁଛନ୍ତି। କିନ୍ତୁ ଏଠି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଭାରତୀୟ ଜନତା ପାର୍ଟି ମନ୍ତ୍ରରେ ଦୀକ୍ଷିତ ମୂଳରୁ, ସେ କ'ଣ କରୁଛନ୍ତି ତୁଳନା ଆପଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଆମକୁ ଆବଶ୍ୟକ ଅଛି। ଆପଣ କମେଣ୍ଟକୁ ନେଇକି ଆସନ୍ତାକାଲି ସକାଳରେ ଭିଡ଼ିଓ କରିବୁ। ନମସ୍କାର।